ମୋତେ ମ୍ୟାଚରେ ଶୋଧିଲା ପରେ ତାକୁ ମୁଁ ବହେ ଛେଚିଲି। ଏମିତି କହି ପାକିସ୍ତାନ ବୋଲର ହାରିସ ରଉଫଙ୍କୁ ଟାର୍ଗେଟ କରିଛନ୍ତି ରୋହିତ ଶର୍ମା। ମ୍ୟାଚରେ ରୋହିତ ଶର୍ମା ହାରିସ ରଉଫଙ୍କୁ ଚାରୋଟି ଛକା ସହିତ ଚାରୋଟି ଚୌକା ମାରିଛନ୍ତି। ସୂଚନା ଅନୁସାରେ ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ରୋହିତ ଶର୍ମା ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଛଅ ଛକା ଓ ଛଅ ଚୌକା ସହାୟତାରେ 86 ରନ୍ କରିଥିଲେ। ତେବେ ହାରିସ ରଉଫଙ୍କୁ କାହିଁକି ଟାର୍ଗେଟ କରିଥିଲେ, ସେ ନେଇ ପ୍ରେସ୍ କନଫରେନ୍ସରେ ଜବାବ ରଖିଛନ୍ତି ରୋହିତ ଶର୍ମା। ସେ କହିଛନ୍ତି, ପାକିସ୍ତାନ ବୋଲରଙ୍କ ଗର୍ବ ଭାଙ୍ଗିବା ମୋର ପ୍ରଥମ ଟାର୍ଗେଟ ଥିଲା ଆଉ ତା ମଧ୍ୟ ମୁଁ କଲି। ମୋର ପ୍ରଥମ ଟାର୍ଗେଟ ଥିଲେ ହାରିସ ରଉଫ, କାରଣ ଏସିଆ କପ୍ରେ ସେ ଇଶାନକୁ ଆଉଟ୍ କରି ପଡ଼ିଆ ବାହାରକୁ ଯିବାକୁ ଇସାରା ଦେଇଥିଲେ। ସେଇ ରାଗକୁ ମୁଁ ଆଜି ତାଙ୍କଠୁ ସୁଝାଇ ଦେଇଛି। ଅନ୍ୟପକ୍ଷରେ ସେ ଆହୁରି କହିଥିଲେ, ହାରିସଙ୍କ ଦ୍ୱିତୀୟ ଓଭରରେ ଦୁଇଟି ଚୌକା, ଅଷ୍ଟମ ଓଭରରେ ଦୁଇଟି ଛକା ଓ 14ତମ ଓଭରରେ ଗୋଟିଏ ଛକା ମାରି ମୋ ରାଗ ସୁଝାଇ ଦେଇଥିଲି। ଭାରତୀୟ ଖେଳାଳିଙ୍କୁ ସ୍ଲେଜିଂ କରିବା କେତେ ମହଙ୍ଗା, ମୁଁ ସେଦିନ ତାଙ୍କୁ ଜଣେଇଦେଲି। ସେଥିପାଇଁ ମୁଁ କ୍ରିଜ୍ରେ ଥିଲା ପର୍ଯ୍ୟନ୍ତ ବାବର ତାଙ୍କୁ ଆଉ ବୋଲିଂ ଦେଲେନି।